ଏ ଟୋକା, ଆଜି ସକାଳେ ସେ ପୁଗୁଲା ସହ ଛକରେ କଣ କରୁଥିଲୁ? ଆଁ, ମତେ ଦେଖିକି ଲୁଚିକି ଚୋର ଭଳିଆ ଦୌଡ଼ି ପଳେଇଲୁ ନା ରେ? ଭାବିଲୁ ମୁଁ ଜାଣିପାରିବିନି ଆଉ ତୁ ଏକୁଟିଆ ସିଆଣି, ଆଉ ସବୁ ଓଲା ବୋଧେ ଆଉ। ସାର୍, ମୁଁ ବରାଘୁଘୁନି ଖାଇବାକୁ ଯାଇଥିଲି ଛକକୁ, ମୁଁ ତ ଆପଣଙ୍କୁ ଦେଖିନି କାହିଁ। କାହିଁ ସେ ମିଛ କଥାଟା କହୁଛୁ କହିଲୁ? ଆଁ, ଏ ଟୁକୁନା ଘର ପଛପଟେ ଦୌଡ଼ିକି ପଳଉଥିଲୁ, ପେଣ୍ଟ ଗଳି ପଇଲା ତୋର, ମୁଁ ନିଜେ ଦେଖିଛି। ନାଇଁ, ମୋ ପେଣ୍ଟ କାହିଁ ଗଳିବ? ମୋ ପେଣ୍ଟ ବା ଇଲାଷ୍ଟିକ ପେଣ୍ଟ, ଏ ଜମା ଗଳିବନି। ଆପଣ ଆଉ କାହାକୁ ଦେଖିଥିବେ। ଏଡ଼େ ଗାଲୁଆ ତୁ, ମାଡ଼ ନ ବାଜିଲା ଯାଏଁ ତୁ ହବୁନି ହେଲା। କାହିଁ ଯାଇଥିଲୁ ଛକକୁ? ଆଁ, କାହିଁ ଯାଇଥିଲୁ? ସକାଳୁ ଉଠି ପାଠ ପଢିବାକୁ ହଉନି, ଛକକୁ ବରାଘୁଘୁନି ଖାଇବାକୁ ପଳଉଛୁ। ପଣିକିଆ ଦେଇଥିଲି ପଢିବାକୁ, ପଢିଛୁ?
ନାଇଁ ସାର୍।
କାହିଁ ପଢିନୁ? କାହିଁ ପଢିନୁ? ଆଁ, ବରାଘୁଘୁନି ଖାଇବାକୁ ତୋତେ ସମୟ ହଉଛି, ପଣିକିଆ ପଢିବାକୁ ସମୟ ହଉନି? କଣ କରୁଥିଲୁ? ଏ ପାଟି ଚୁପ୍। ସକାଳୁ ସନ୍ଧ୍ୟା ଯାଏଁ କଣ କରୁଥିଲୁ ମତେ କହ।
ମାମା ଲୋ ମାମା।
ଏ ର, ପଳଉଛୁ କୁଆଡେ? ପଳଉଛୁ କୁଆଡେ? ଆଁ, କେହି ତ ପିଠିରେ ପଡିବେନି ହେଲା। ତ ମା ନିଜେ କହିଛି, ତା ଆଖି କାନ ଦିଟା ଛାଡି ଦେଇକି ଗୋଡରୁ ମୁଣ୍ଡ ଯାଏଁ ଛେଚି ଦେଇ ଯାଅ ହେଲା। ଏଇ କଥାଟା ମନେ ରଖିଥା ହେଲା। ତୁ କେତେ ଉତ୍ପାତ ଉଦ୍ଧତ ଆଉ ମୁଁ ଟିକେ ଦେଖିବି। ଆଉ ସକାଳୁ ସନ୍ଧ୍ୟା ଯାଏଁ କଣ କରୁଥିଲୁ ମତେ କହ।
ସକାଳୁ ଉଠିଲି, ଦାନ୍ତ ଘଷିଲି, ତାପରେ ବରାଘୁଘୁନି ଖାଇବାକୁ ଯାଇଥିଲି, ତାପରେ ଝାଡ଼ା ଲାଗିଲେ ଝାଡ଼ା ଯାଇଥିଲି, ତାପରେ ଖାଇଲି, ତାପରେ ଶୋଇ ପଡ଼ିଥିଲି।
ସକାଳେ କେତେଟାରେ ଉଠିଥିଲୁ?
9ଟାରେ।
କାହିଁକି? ତତେ ତ ମୁଁ କହିଥିଲି ସକାଳ 5ଟାରୁ ଉଠିକି ଦାନ୍ତ ଘଷିକି ଖାଇକି ପଣିକିଆ ଘଷିବୁ ବୋଲି, ତୁ କାହିଁ 9ଟାରେ ଉଠିଲୁ? ହଉ, ଯଦି 9ଟାରେ ଉଠିଲୁ, ଆଉ ଦାନ୍ତ ଘଷି ଘରେ କଣ ଟିକେ ଖାଇ ଦେଇକି ପାଠ ପଢିଥିଲେ ହେଇନଥାନ୍ତା? ଛକକୁ ଯିବା ତୋର କଣ ଦରକାର ଥିଲା?
ମାମା କହିଲା ଛତୁଆ ଖାଇବାକୁ, ମତେ ଛତୁଆ ଖାଇବାକୁ ଭଲ ଲାଗେନି, ସେଇଥିପାଇଁ ଛକକୁ ଯାଇଥିଲି ବରାଘୁଘୁନି ଖାଇବାକୁ।
ଭଲ ଲାଗୁନି? ଏଠି ଅନେଇଲୁ, କାଲିଠୁ ସକାଳେ 5ଟାରେ ଉଠିବୁ। ଆଉ ଦିନେ ଯଦି ତତେ ମୁଁ ଛକରେ ଦେଖିଥିବି, ସେଇଠି ପଣିକିଆ ପଚାରିବି। ଆଉ ଯଦି ନ କହିପାରିବୁ, ସେଇଠୁ ବାଡ଼େଇ ବାଡ଼େଇ ନେଇକି ଆସିବି ଘର ଯାଏ ହେଲା। ମାସେ ହେଲା ଗୋଟେ ପଣିକିଆ ଘୋଷି ପାରୁନି, ଏଡେ ଗବଗାଣ୍ଡୁ ଏଇଟା।
ସାର୍, ମୁଁ ଟିକେ ଆଉଛି ଏଇ ପାଖରୁ।
ଏ କୁଆଡେ ଯାଉଛୁ? ହାଁ?
ଝାଡ଼ା ଲାଗିଲାଣି ସାର୍, ଆଉଛି, 2 ମିନିଟରେ ଆଉଛି।
ହବ, ସେମିତି ହବ। ଆଉ ଖାଉନା, ଆଉ ଟିକେ ଛକରେ ଯାଇକି ବରା ସିଙ୍ଗଡ଼ା ଖାଇ ଦେଇକି ଯା। ଅକାଳ ପୁଷ୍ପାଣ୍ଡବ, ସେ ମୁଣ୍ଡ ଭିତରେ ଗୋବର ଭର୍ତ୍ତି ହେଇଛି ବୋଧେ ଆଉ।